ମୁଁ ଜାଣିବାରେ କୌଣସି ସିଙ୍ଗର କେବେ କରିନଥିଲେ, ଯେଉଁଟାକି ହ୍ୟୁମାନ ସାଗର କରୁଥିଲେ। ପ୍ରତିଦିନ 10ଟା ଗୀତ ବାଛିକି ଗାଉଥିଲେ। ଏତେ ଗୀତ ତାଙ୍କୁ ଅଫର୍ ଆସୁଥିଲା, ବଟ୍ ସେ ସିଡ୍ୟୁଲ୍ କରିଦେଇଥିଲେ, ଡେଲି 10ଟା ଗୀତ ଗାଇବେ, ପର୍ ସଙ୍ଗ 10,000, 10ଟା ଗୀତକୁ ଲକ୍ଷେ ଟଙ୍କା। ତାପରେ ଅଛି ଆଜ୍ଞା ଦେଖନ୍ତୁ, ଗେଷ୍ଟ ନେଇକି ଯିବା, ଇଭେଣ୍ଟ କରିବା, ମାନେ କୋଟି କୋଟି ଟଙ୍କା ସେ କମାଉଥିଲେ। କିନ୍ତୁ ଦୁଃଖ ଲାଗିଲା, ବହୁତ ଜଲ୍ଦି ସେ ଛାଡ଼ି ଚାଲିଗଲେ। ହ୍ୟୁମାନ ସାଗର ଜଣେ ସେଲିବ୍ରିଟି, ତମେ ତାଙ୍କ ଇଜ୍ଜତକୁ ବାହାର ପକେଇବା କେତେ ଦୂର ସତ୍ୟ ସତ ଏବେ ଥରେ ବସି ଭାବିବ। ମିଡ଼ିଆ ତାଙ୍କୁ ଏକ୍ସପୋଜ କରିଦେଲ, ତାପରେ ତାଙ୍କୁ ଛାଡ଼ିକି ପଳେଇଲ, ତାଙ୍କ ଝିଅ ସାଙ୍ଗେ ମିଶେଇ ଦେଲନି। ଗୋଟେ ଲୋକ, ସେ ଗୋଟେ ମଣିଷ, ସେ ଭଗବାନ ନୁହଁ, ସେ ଗୋଟେ ମା, ତା ପୁଅକୁ ତମେ ମାରିଦେଲ, ସେ କହିବେନି? ଯଦି କହିବେ, ତମେ ତାର ପ୍ରତି ଉତ୍ତରରେ କହିବ କି ହ୍ୟୁମାନ ସାଗର ମାଗଣା ଖଟୁନଥିଲା, ସେ ଲକ୍ଷ ଟଙ୍କା ପର ଡେ ନେଉଥିଲା, ଆମେ ତା ନାଁରେ ଆଡ଼ଭାନ୍ସ ଉଠେଇଥିଲୁ। ଏଇଟା ଗୋଟେ କହିବା ସମୟ? ଆଉ ଯେଉଁମାନେ କହୁଛନ୍ତି ସେ ବିଜି, ସେ ଘମଣ୍ଡ, ମୁଁ ଦେଖିଲି ଏତେ ଭଦ୍ର ପିଲା, ଗୀତ ସାଙ୍ଗେ ବିଶ୍ୱାସ କରିବେନି, ପ୍ରେମାରେ ଖାଲି ଟ୍ୟୁନ୍ଟା ଶୁଣିଦେଲା, ଲିରିକ୍ସ ଦେଇଦେଲା, ଥରେ ଗୀତ ଶୁଣିଲା, ଗାଇଲା, ୱାନ୍ ଟେକ୍ ଓକେ। ଏମିତିଆ ସିଙ୍ଗର ବହୁତ ରେୟାର ଥାନ୍ତି।
ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଦୁଃଖଦ ସମୟ ଚାଲିଛି, କାରଣ ତାଙ୍କ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। ଗୋଟେ ବହୁତ ହି ଦୁଃଖର ସମୟ, କାରଣ ତାଙ୍କ ଗୀତ ଆଉ ଶୁଣିବା ପାଇଁ ମିଳିବ ନାହିଁ, ତାଙ୍କୁ ଆଉ ଦେଖିବା ପାଇଁ ମିଳିବ ନାହିଁ। ଯେଉଁ ହ୍ୟୁମାନ ସାଗର ଯେତେବେଳେ ଇଣ୍ଡଷ୍ଟ୍ରିକୁ ପାଦ ଦେଇଥିଲେ, ସେତେବେଳେ ବଲିଉଡ ସିଙ୍ଗର ମଧ୍ୟ ବାଦ ପଡ଼ିଥିଲେ ଓଡ଼ିଆ ସିନେମା ଜଗତରୁ। ତେବେ ଯେତେବେଳେ ହ୍ୟୁମାନ ସାଗର ବର୍ତ୍ତମାନ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଓଡ଼ିଆ ସଙ୍ଗୀତ ଦୁନିଆ, ସଙ୍ଗୀତ ଜଗତ କେମିତି ହବ ତାଙ୍କ ବିନା? କ'ଣ ରହିବ ଓଡ଼ିଆ ଇଣ୍ଡଷ୍ଟ୍ରିର କାହାଣୀ? ପୁଣି ବଲିଉଡ ସିଙ୍ଗର ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଏଣ୍ଟ୍ରି ମାରିବେ କି? ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ପ୍ରଡ୍ୟୁସର ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ସାର୍ ରହିଛନ୍ତି। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ହ୍ୟୁମାନ ସାଗର ଆମ ଲେଜେଣ୍ଡ ଆମ ଗହଣରେ ନାହାନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ବିନା କ'ଣ ବର୍ତ୍ତମାନ?
ଦେଖନ୍ତୁ, ମୋ ଜୀବନରେ ମୁଁ ଯେତେ ସିଙ୍ଗର ଦେଖିଛି, ହ୍ୟୁମାନ ସାଗର ଗୋଟେ ଏମିତି ସିଙ୍ଗର, ତାର ଭଏସରେ ବହୁତ ମିଠାସ ଥିଲା। ଆଉ ସେ ବହୁତ କମ୍ ବୟସରୁ ଏତେ ପପୁଲାରିଟି ପାଇଲେ ନା, ଟଙ୍କା ମାନେ କ'ଣ ନ ପାଇଲେ ସିଏ ଏତେ କମ୍ ବୟସରୁ। କିନ୍ତୁ 35 ବର୍ଷ ବୟସରୁ ଚାଲିଯିବାଟା ଏଇଟା ମୋ ଇଣ୍ଡଷ୍ଟ୍ରି ପାଇଁ ଦୁର୍ଭାଗ୍ୟଜନକ, କାହିଁକିନା ତାଙ୍କ ଭଳିଆ ସିଙ୍ଗର ଆଉ ମିଳିବେନି, ଆଉ ଜନ୍ମ ନେବେନି। ଏଇଟା ଗଡ୍ ଗିଫ୍ଟ ତାଙ୍କ ଭଏସ୍ ଯେଉଁ ଥିଲା। କାହିଁକିନା ମୁଁ ଦେଖନ୍ତୁ, ମୋର ବ୍ରଜରାଜ ମୁଭି ଲାଷ୍ଟ ଫିଲ୍ମ ଥିଲା 143 I love you 2011ରେ। ତାପରେ ଫିଲ୍ମ ବନେଇ ନଥିଲି। 2012ରେ ଆସିଲେ ହ୍ୟୁମାନ ସାଗର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ବଟ୍ ସେତେବେଳେ ଦେଖନ୍ତୁ, ଇନଷ୍ଟା ସେ ଆସୁ ଆସୁ ଏତେ କ୍ରେଜ୍ ପାଇଲେ। ଦେଖନ୍ତୁ, ଅକ୍ଷୟ ମହାନ୍ତି ଗୋଟେ ସିଙ୍ଗର ଥିଲେ, ବହୁତ ପୁରୁଣା ଭେଟରାନ୍ ସିଙ୍ଗର, ବଟ୍ ହ୍ୟୁମାନ ସାଗର ଯେଉଁ ପପୁଲାରିଟି ପାଇଲେ, ସେଇଟା କୌଣସି ସିଙ୍ଗର ତା ଜୀବନରେ ପାଇନାହାନ୍ତି। ପପୁଲାରିଟି ମାନେ ଫ୍ୟାନ୍ ମାନଙ୍କ ଏତେ କ୍ରେଜ୍, ମାନେ ଗୀତର ଏତେ ମଧୁରତା ତାଙ୍କ କଣ୍ଠରେ ଥିଲା, ଯେକୌଣସି ଫଙ୍କସନ୍ କରୁଥିଲେ, ଯୁଆଡ଼େ ଯାଉଥିଲେ, ଚାରି ପାଞ୍ଚଟା ବଡ଼ିଗାର୍ଡ଼ ନେଇ ଯାଉଥିଲେ। ଭାବନ୍ତୁ କେତେ କ୍ରେଜ୍, ଏମିତି କୌଣସି ସିଙ୍ଗର କେବେ ନେଇନଥିଲେ। ହ୍ୟୁମାନ ସାଗର ତାଙ୍କ ଷ୍ଟାଇଲ୍ ଆରମ୍ଭ କଲେ ଏବଂ ମୁଁ ଜାଣିବାରେ କୌଣସି ସିଙ୍ଗର କେବେ କରିନଥିଲେ, ଯେଉଁଟାକି ହ୍ୟୁମାନ ସାଗର କରୁଥିଲେ। ପ୍ରତିଦିନ 10ଟା ଗୀତ ବାଛିକି ଗାଉଥିଲେ। ଏତେ ଗୀତ ତାଙ୍କୁ ଅଫର୍ ଆସୁଥିଲା, ବଟ୍ ସେ ସିଡ୍ୟୁଲ୍ କରିଦେଇଥିଲେ, ଡେଲି 10ଟା ଗୀତ ଗାଇବେ, ପର୍ ସଙ୍ଗ 10,000, 10ଟା ଗୀତକୁ ଲକ୍ଷେ ଟଙ୍କା। 10ଟା ଉଠୁଥିଲେ, 10:30, 11ଟା ବେଳକୁ ରେଡ଼ି ହେଇକି ଯିବେ ଷ୍ଟୁଡ଼ିଓ, 4ଟା, 4:30, 5ଟା ଭିତରେ 10ଟା ଗୀତ କମ୍ପ୍ଲିଟ୍। ମାନେ ଭାବନ୍ତୁ କି ଷ୍ଟାଇଲ୍। 10ଟା ଗୀତ ଗାଇବେ, ଲକ୍ଷେ ଟଙ୍କା ଧରି ଘରକୁ ଆସିବେ। ମାନେ କୌଣସି ହିରୋ ଏମିତି କମଉନଥିବ ମୁଁ ଜାଣିବାରେ, ଆମ ଓଡ଼ିଆ ସୁପରଷ୍ଟାର ବି ଏମିତି କେବେ କମଉନଥିବ। ମାନେ ଇଏ ତ ହେଲା ଗୀତ ଗାଇକି 10ଟା ଗୀତରେ ଲକ୍ଷେ ଟଙ୍କା, ମାସକୁ 30 ଲାକ୍ସ। ତାପରେ ଅଛି ଆଜ୍ଞା ଦେଖନ୍ତୁ, ଗେଷ୍ଟ ନେଇକି ଯିବା, ଇଭେଣ୍ଟ କରିବା, ମାନେ କୋଟି କୋଟି ଟଙ୍କା ସେ କମାଉଥିଲେ। କିନ୍ତୁ ଦୁଃଖ ଲାଗିଲା, ବହୁତ ଜଲ୍ଦି ସେ ଛାଡ଼ି ଚାଲିଗଲେ।
ଏଇ ପଇସାକୁ ନେଇକି ହିଁ ଗୋଟେ ବିବାଦ ଯେ ପଇସା ପାଇଁ ଆଜି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, ପଇସା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା, ଯେତେବେଳେ କି ତାଙ୍କ ଦେହ ଅସୁସ୍ଥ ମଧ୍ୟ ଥିଲା। ଏ ଘଟଣା ଉପରେ କ'ଣ?
ନାଇଁ, ଦେଖନ୍ତୁ, ଯୋଉଠି ଟଙ୍କାଟା ବେଶୀ ଆସେ ସେଠି ଡିସ୍ପ୍ୟୁଟ୍ ଆରମ୍ଭ ହୁଏ। ଏଥିରେ ହ୍ୟୁମାନ ସାଗର କେମିତି ବ୍ୟତିକ୍ରମ ହେବେ? ସେ ଏକରେ ଗୋଟେ ୟଙ୍ଗ ଏଜ୍, ୟଙ୍ଗ ଏଜ୍ରେ ସକ୍ସେସଟାକୁ ହଜମ କରିବା ଭେରି ଡିଫିକଲ୍ଟ। ଗୋଟେ ପାକଳ ବୟସରେ ଲୋକ ସିଜନ୍ ମାଇଣ୍ଡ ଥାଏ, ବରଦାସ୍ତ କରିବେ, ବଟ୍ ଏତେ କମ୍ ବୟସରେ ସକ୍ସେସ୍ ପାଇବା, ତେଣୁ ତାଙ୍କର ସବୁଠୁ ଅସୁବିଧା ହେଇଗଲା। ତାଙ୍କ ମା ଥିଲେ ଗାଁରେ, କଟକ ଯେଉଁ ଷ୍ଟ୍ରିଟ୍ ଲାଇଫ୍ ଛାଡ଼ିକି କଟକ ରହିଲେ, ସିଡ଼ିଏରେ ଭଲ ପାଇ ବାହା ହେଲେ, ତାଙ୍କ ସ୍ତ୍ରୀ ପାଖରେ ରହିଲେ ଏବଂ ଗୋଟେ ଝିଅ ହେଲା। ଏଇଟା ତା ସ୍ତ୍ରୀଙ୍କର କର୍ତ୍ତବ୍ୟ ଥିଲା ସ୍ୱାମୀକୁ ବାଟରେ ଆଣିବା ପାଇଁ, ବଟ୍ ସ୍ତ୍ରୀ ବୁଝିପାରିଲେନି। ମିଡ଼ିଆ ଆଗରେ ତାଙ୍କ ନାଁରେ ବହୁତ ଗାଳି ମନ୍ଦ କଲେ, ଯେଉଁଟାକି ତାଙ୍କୁ ବହୁତ ବାଧିଥିଲା। ମୋ କହିବା କଥା ଏଇଟା ଭୁଲ। ଯଦି ତୁମ ସ୍ୱାମୀ, ତୁମେ ଲଭ୍ କରି ବାହାଇଛ, ଯଦି ତୁମ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅପ୍ରିୟ ଇଏ ହେଲା, ବସିକି ସେଟଲ୍ କରିଥାନ୍ତ, ମିଡ଼ିଆ ଯିବାର ନଥିଲା। କାରଣ ହ୍ୟୁମାନ ସାଗର ଜଣେ ସେଲିବ୍ରିଟି, ତମେ ତାଙ୍କ ଇଜ୍ଜତକୁ ବାହାର ପକେଇବା କେତେ ଦୂର ସତ୍ୟ ସତ କେବେ ଥରେ ବସି ଭାବିବ। ମିଡ଼ିଆ ତାଙ୍କୁ ଏକ୍ସପୋଜ କରିଦେଲ, ତାପରେ ତମେ ଛାଡ଼ିକି ପଳେଇଲ, ତାଙ୍କ ଝିଅ ସାଙ୍ଗେ ମିଶିବାକୁ ଦେଲନି। ଗୋଟେ ଲୋକ, ସେ ଗୋଟେ ମଣିଷ, ସେ ଭଗବାନ ନୁହଁ। ତେଣୁ ଯେତେବେଳେ ଏକୁଟିଆ ଗୋଟେ ଲୋକ ରହିଥାଏ ଏବଂ ତାଙ୍କର ବହୁତ ପଇସା ଥାଏ, ସେତେବେଳକୁ ରାହୁ, କେତୁ, ଶନି ଭାବରେ କିଛି ଶତ୍ରୁମାନେ ଆସନ୍ତି ମିତ୍ର ହେଇକି। ସେମାନେ ଜାଣିପାରନ୍ତିନି। ସେ ଭାବିଲେ ଇଏ ମୋ ମିତ୍ର, ମୋ ମ୍ୟାନେଜର କହି ତାଙ୍କୁ ବିଶ୍ୱାସ କଲେ। ଯେଉଁ ବିଶ୍ୱାସ ପରିଣାମ ସବୁ ଟଙ୍କା ସେ ହଡ଼ପ କଲେ। ଦେଖନ୍ତୁ, ମୋତେ ସବୁ ଦୁଃଖ ଲାଗିଲା। ମୁଁ ତ ସବୁ ଜାଣିନଥିଲି, ଆଜି ସିଙ୍ଗର ସେ ଜାଣିଥିଲି। ବଟ୍ ଯେତେବେଳେ ମୁଁ ଦେଖିଲି ହସ୍ପିଟାଲ ଏମ୍ସରେ ତାଙ୍କ ମା କାନ୍ଦି କହୁଥିଲେ, ସେତେବେଳେ ତାଙ୍କ ମ୍ୟାନେଜର ଏବଂ ତାଙ୍କ ମା ଏବଂ ତାଙ୍କ ଭଉଣୀ ଯେଉଁ ଭାଷା କହୁଥିଲେ ଶୁଣି ଖରାପ ଲାଗୁଥିଲା। ତାଙ୍କ ମା କହୁଥିଲେ, ଯେତେବେଳେ ତାଙ୍କ ହ୍ୟୁମାନ ସାଗର ମା ଅଭିଯୋଗ କଲେ କି ମୋ ପୁଅକୁ ସେମାନେ ମାରିଦେଲେ, ତାଙ୍କ ଦେହ ଖରାପ ଥିଲା, ଟ୍ରିଟମେଣ୍ଟ କଲେନି, କ'ଣ ଭୁଲ କହିଲେ? ସେ ଗୋଟେ ମା, ତା ପୁଅକୁ ତ ମାରିଦେଲ, ସେ କହିବେନି? ଯଦି କହିବେ, ତମେ ତାର ପ୍ରତ୍ୟୁତ୍ତରରେ କହିବ କି ହ୍ୟୁମାନ ସାଗର ମାଗଣା ଖଟୁନଥିଲା, ସେ ଲକ୍ଷ ଟଙ୍କା ପର ଡେ ନେଉଥିଲା, ଆମେ ତା ନାଁରେ ଆଡ଼ଭାନ୍ସ ଉଠେଇଥିଲୁ। ଏଇଟା ଗୋଟେ କହିବା ସମୟ? କାଳ ପାତ୍ର ଦେଖ, ଗୋଟେ ମା ତା ପୁଅକୁ ହରେଇଛି, ଯଦି ସେ କାନ୍ଦିକି କହିଲା, ଠିକ୍ ଅଛି, ଆମେ ଦେଖିବା, ପରେ କଥା ହେବା, ଚୁପ୍ ଚୁପ୍ ରହିଥାନ୍ତ। ତ ମା ଯେଉଁ ଭାଷା ଗାଳି ଦେଉଥିଲେ, ହ୍ୟୁମାନ ସାଗର ମାଗଣା ଗାଉଥିଲେ, ଲକ୍ଷ ଟଙ୍କା ନେଉଥିଲେ, ଏବଂ ତାଙ୍କ ଭଉଣୀ କ'ଣ କହିଲେ, ଆମେ ତା ଦେଖାଶୁଣା କରୁଥିଲୁ। ଇଏ କ'ଣ ଦେଖାଶୁଣା କରୁଥିଲ? ଯଦି ଦେଖାଶୁଣା କରୁଥିଲ, ଆମେ ମାସେ ଦେଢ଼ ମାସ ହେଲା ଦେଖୁଛୁ ସେ ଫଙ୍କସନ୍କୁ ଯାଉଛନ୍ତି, ମାନେ ଚାଲିପାରନ୍ତି, ଠିକ୍ ଚାଲିପାରୁନାହାନ୍ତି, ଧରି ଧରି ଯାଉଛନ୍ତି। ତମେ ଏହା ଦେଖାଶୁଣା କରୁଥିଲ? ତାକୁ ନେଇକି ଖଟଉଥିଲ, ମାନେ କାଳେ ସୁନା ଦିଆ, ସୁନା ଅଣ୍ଡା ଦିଆ କୁକୁଡ଼ା କାଳେ ପଳେଇବ, ଚାଲ ଯେତେ ପାଇ ପଇସା ରୋଜଗାର କରିଦେବା। ଏଇଟା ଗୋଟେ ତମର ଭଲ ମଣିଷ ବଣିଆ? ତମେ କ'ଣ ମିଡ଼ିଆରେ ତ କହୁଛ ଆମେ ତା କଥା ବୁଝୁଥିଲୁ, କିଏ ତା ପାଖରେ ଥିଲା? ଆମେ ଥିଲୁ, ତମେ ତାକୁ ତ ମାରିଦେଲ, କାହିଁ ବକୁଛ? ତାପରେ ସବୁଠୁ ଖରାପ ଲାଗିଲା, ମ୍ୟାନେଜର ତାଙ୍କ ମାଆକୁ ଯେଉଁ ଗାଳି ଦେଲେ, ହେମନ୍ତ ମାଆକୁ ଯେଉଁ ଭାଷା ଗାଳି ଦେଲେ, ମାନେ କୌଣସି ମୂର୍ଖ ଲୋକ ବି ଏମିତି କରିବେନି। ହ୍ୟୁମାନ ସାଗର ମା ସିଏ, ତମର ମା, ତମ ମାଆକୁ ଏ ଭାଷା ଗାଳି ଦେବ? ତମ ମା ଥିଲେ ତମେ ଗାଳିବ? ତେଣୁ ଏଇଟା ବହୁତ ଖରାପ କଥା। ହଡ଼ପ ତ ହେଇଛି 100%, ନିଆଁ ନ ଉଠିଲେ ଧୂଆଁ ଉଠିବନି। ଆଉ ପ୍ରେମାନନ୍ଦ ଯେତେବେଳେ କହିଛି କି ତାକୁ ମାରି ଦିଆଯାଇଛି ଏବଂ ତା ପଇସା ହଡ଼ପ କରାଯାଇଛି, ଏଇଟା ସତ। ତେଣୁ ଏଇଟା ସତ ସତ ଆମେ ତ ବାହାର କରିପାରିବାନି। ମୁଁ ଏତିକି ଅନୁରୋଧ କରିବି ବାବୁ, ମାନେ ହ୍ୟୁମାନ ସାଗର ଫ୍ୟାନ୍ ମାନଙ୍କୁ, ସେମାନେ ପ୍ରତ୍ୟେକ ଥାନାରେ ଯାଇକି ଏତଲା ଦିଅନ୍ତୁ, ପୋଲିସ ତାଙ୍କର ତଦନ୍ତ କରି ସତ୍ୟାସତ୍ୟ ବାହାର କରିବ। ତେଣୁ ଏମାନେ କରେଇଛନ୍ତି ଏଇଟା, କାହିଁକିନା ସୁସ୍ଥ ମାଇଣ୍ଡ ରହିଲେ ଭଲ ଚିନ୍ତା ଆସିବ। ତେଣୁ ତାକୁ ଡ୍ରିଙ୍କସ୍ ପିଲେଇକି, ତେଣୁ ଯେଉଁମାନେ ଫାଇଦା ଉଠେଇବାର ଥାଆନ୍ତି, ଯେକୌଣସି କ୍ଷେତ୍ରରେ ଦେଖିବେ ମାଲ ପିଆଇକି କାମ ହାସଲ କରନ୍ତି। ତେଣୁ ସେମାନେ ଆଲକୋହଲିକ୍ କରାଇକି ତାଠୁ କାମ ଆଦାୟ କରିଛନ୍ତି। ମୋତେ
ହ୍ୟୁମାନ ସାଗର ସହିତ ଆପଣଙ୍କର କେବେ ଶେଷ କଥାବାର୍ତ୍ତା ଥିଲା, ଦେଖା ହେଇଥିଲା, କୋଉ ସମୟଟା ଆପଣଙ୍କ ସବୁବେଳେ ମନେ ରହିବ ହ୍ୟୁମାନ ସାଗର?
ଶୁଣନ୍ତୁ, ହ୍ୟୁମାନ ସାଗର ବହୁତ ଶୁଣୁଥିଲି ମୁଁ, ସେ ବଡ଼ ସିଙ୍ଗର, ସେଲିବ୍ରିଟି। ଯେତେବେଳେ ମୁଁ I love you two ଆରମ୍ଭ କଲି, ମୋର ମ୍ୟୁଜିକ୍ ଥିଲେ ପ୍ରେମାନନ୍ଦ। ଆମେ ଡିସାଇଡ଼୍ କଲୁ, ଆପଣ ଜାଣିଛନ୍ତି ମୁଁ ସବୁ ପିକ୍ଚର ମ୍ୟୁଜିକାଲ ହିଟ୍ କରେ ଏବଂ ଟାଇଟଲ୍ ସଙ୍ଗ ଉପରେ ବେଶୀ ମୁଁ ଗୁରୁତ୍ୱ ଦିଏ।
ଯେତେବେଳେ ପ୍ରେମାନନ୍ଦ ମୋର ବସି ଆମେ ଡିସିସନ୍ ନେଲୁ କାହାକୁ ନେବା ଟାଇଟଲ୍ ସଙ୍ଗ, ସେତେବେଳେ ପ୍ରେମ କହିଲା, ଟୁଡେ ହ୍ୟୁମାନ ସାଗର ବେଟର୍ ହେବ, ତା ଭଏସ୍ ମିଠାସ ଅଛି, ବଟ୍ ତା ଡେଟ୍ ମିଳିବା ଭାରି ମୁସ୍କିଲ, ବହୁତ ବିଜି ରହୁଛି। ମୁଁ ତୁ ମୋତେ ନମ୍ବର ଦେ, ମୁଁ କଥା ହେବି। ଦେଖନ୍ତୁ କେତେ ଭଦ୍ର ପିଲା ସେ। ମୁଁ ତାକୁ ଫୋନ୍ କଲି, ମୁଁ କହିଲି, କିଏ ହ୍ୟୁମାନ କହୁଛ? କହିଲା, ହଁ ସାର୍, ମୁଁ କହୁଛି ହ୍ୟୁମାନ ସାଗର। ମୁଁ କହିଲି, ମୁଁ ଟୁଟୁନା କହୁଥିଲି, ବ୍ରଜରାଜ ମ୍ୟୁଜିକ୍। କହିଲା, ସାର୍ ନମସ୍କାର, କୁହନ୍ତୁ କୁହନ୍ତୁ। ମୁଁ କହିଲି, ମୁଁ ଗୋଟେ ଫିଲ୍ମ କରୁଛି I love you two, ତେଣୁ ଆମେ ଡିସାଇଡ଼୍ କରୁଛୁ ତୁମକୁ ନେବା ପାଇଁ as a male singer, title song ଗାଇବ। କହିଲା, ସାର୍ କୁହନ୍ତୁ କେଉଁଠି ଗାଇବି, କେତେବେଳେ ଗାଇବି? ମୁଁ ତୁମେ ଟାଇମ୍ କୁହ, କାରଣ ତୁମେ ବହୁତ ବିଜି ଲୋକ, ତୁମେ ଟାଇମ୍ କୁହ କେଉଁ ଟାଇମ୍ରେ ଦେଇପାରିବ। କହିଲା, ସାର୍ କିଛି ବିଜି ନାହିଁ ସାର୍, ଆପଣ ମୋତେ କୁହନ୍ତୁ କେବେ କେଉଁଠି ଯିବି, ମୁଁ ଆଗେ ପହଞ୍ଚିବି ସେଠି। ମୁଁ ଗୋଟେ କାମ କର, ପ୍ରେମା ସାଙ୍ଗେ କଥା ହେଲି, ପ୍ରେମା କହିଲେ ଡାକ, ପରଦିନ ଡାକ, 4ଟା ବେଳେ ସିଡ଼ିଏରେ ଯେଉଁ ବାବୁ ଭାଇ ଷ୍ଟୁଡ଼ିଓ ଅଛି ସେଇଠି ଡକେଇ ଦିଅ। ମୁଁ କହିଲି ଗୋଟେ କାମ କର ହ୍ୟୁମାନ, ପରଦିନ 4ଟା ବେଳେ ବାବୁ ଭାଇ ଷ୍ଟୁଡ଼ିଓ ଯେଉଁ ସିଡ଼ିଏରେ ଅଛି ଆସେ। ଓକେ ସାର୍, ମୁଁ ପହଞ୍ଚିବି। ବିଶ୍ୱାସ କରିବେନି, ମୁଁ ଭୁବନେଶ୍ୱର ଗଲି, ପ୍ରେମାକୁ ନେଇ ଗଲି ଷ୍ଟୁଡ଼ିଓକୁ, ଟିକେ ଲେଟ୍ ହେଇଗଲା, ବଟ୍ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ହ୍ୟୁମାନ ଅଧଘଣ୍ଟା ହେଲା ଆସି ବସିଥିଲା ଏଠି, ଆମକୁ ୱେଟ୍ କରିଥିଲା। ଆଉ ଯେଉଁମାନେ କହୁଛନ୍ତି ସେ ବିଜି, ସେ ଘମଣ୍ଡ, ମୁଁ ଦେଖିଲି ଏତେ ଭଦ୍ର ପିଲା, ଗୀତ ସାଙ୍ଗେ ବିଶ୍ୱାସ କରିବେନି, ପ୍ରେମାରେ ଖାଲି ଟ୍ୟୁନ୍ଟା ଶୁଣିଦେଲା, ଲିରିକ୍ସ ଦେଇଦେଲା, ଥରେ ଗୀତ ଶୁଣିଲା, ଗାଇଲା, ୱାନ୍ ଟେକ୍ ଓକେ। ଏମିତିଆ ସିଙ୍ଗର ବହୁତ ରେୟାର ଥାନ୍ତି। ଆଉ ସମସ୍ତେ କହୁଛନ୍ତି ହ୍ୟୁମାନ ଭଜନ ଗାଇଲାନି ବୋଲି ଜଗନ୍ନାଥଙ୍କର ଅଭିଶାପ ପଡ଼ିଗଲା, ଏଇଟା ପୁରାପୁରି ଭୁଲ ମୁଁ କହିବି। ଦେଖନ୍ତୁ, ଏମାନେ ସବୁ ବଦନାମ କରୁଥିଲେ ତାକୁ, କାହିଁକିନା ମୁଁ ଜାଣିନି ଏସବୁ ବିଷୟରେ। ଯେତେବେଳେ ମୋର ଫିଲ୍ମ ଦରକାର ପଡ଼ିଲା ଗୋଟେ ସାଇ ଭଜନ, ମୁଁ ସାଙ୍ଗେ ସାଙ୍ଗେ କହିଲି, ହ୍ୟୁମାନ ଗୋଟେ ସାଇ ଭଜନଟେ ଗାଇଦେ। କହିଲା, ସାର୍ ଦିଅନ୍ତୁ ଗାଇଦେବି। ସାଙ୍ଗେ ସାଙ୍ଗେ ଲେଖା ଦିଆହେଲା, ଇମିଡ଼ିଏଟ୍ ଗାଇଲା। କିଏ କହିଲେ ସେ ଗାଇନି ବୋଲି? ଯେଉଁମାନେ ତାକୁ ମାନେ ତା ସକ୍ସେସରେ ସହିପାରୁନଥିଲେ, ସେମାନେ ହିଁ ମିଛ ମାନେ ଖବର ଉଡ଼େଇଥିଲେ କି ହ୍ୟୁମାନ ସାଗର ଗର୍ବୀ, ହ୍ୟୁମାନ ସାଗର ଭଜନ ଗାଉନି, ଏସବୁ ତା ନାଁରେ ମିଛ ଇଏ କରିଥିଲେ, ଯେଉଁଟାକି ଭୁଲ। ହ୍ୟୁମାନ ସାଗର ଭଲ ସିଙ୍ଗର ସାଙ୍ଗେ ସାଙ୍ଗେ ସେ ଭଲ ମଣିଷ ବି, ଭଲ ବ୍ୟବହାର। ଦେଖନ୍ତୁ ଅନୁଭବକୁ ସେ କ'ଣ କହିଲା, ମାଇ ଗଡ୍ ଫାଦର, କାହିଁକିନା ସୁପରଷ୍ଟାର ଭଏସ୍ ସେ ଦେଲା, ଅନୁଭୂତ କଲା ସେ ମୋ ଭଏସ୍, ମୋ ଆୱାଜ ସିଏ। ତେଣୁ ସେମିତି ଭଲ ପାଇବା ସେ ଦେଇଛି ବୋଲି ଭଲ ପାଇବା ପାଇଲା। ଆଉ ଦେଖନ୍ତୁ ମଲାବେଳେ ଦେଖନ୍ତୁ କେତେ ଲୋକ, ରାତିରେ ସେ ଏକ୍ସପାୟାର କଲା, ରାତି ରାତି ଘରୁ ନେଇଗଲେ ଟିଟଲାଗଡ଼। ତଥାପି ଦେଖନ୍ତୁ ଟିଟଲାଗଡ଼ରେ କେତେ ଭିଡ଼, ଏମ୍ସରେ କେତେ ଭିଡ଼, ତା ଘରେ କେତେ ଭିଡ଼। ଏଇଟା ହେଉଛି ଭଲ ଲୋକର ପରିଚୟ। ତେଣୁ ଭଲ ଲୋକକୁ ବଦନାମ କରନି। ଖାଲି ମୁଁ ଏତିକି କହିବି ହ୍ୟୁମାନ ସାଗର ଫ୍ୟାନ୍ମାନଙ୍କୁ ଏବଂ ମୋ ଇଣ୍ଡଷ୍ଟ୍ରିର ସବୁ ସଂଘମାନଙ୍କୁ, ସମସ୍ତେ ଏକାଠି ହୁଅ ଏବଂ ଏ ଯେଉଁ ତାର ଟଙ୍କା ହଡ଼ପ ହେଇଛି, ତାର ବଦନାମ କରାଯାଉଛି, ତାର ପ୍ରତିକାର ହେବା ଉଚିତ, ତଦନ୍ତ ହେବା ଉଚିତ। ତେଣୁ ଦୋଷୀକୁ ଦଣ୍ଡ ମିଳିବା ଉଚିତ ଏବଂ ତାର ହକ୍ର ପଇସା ଯେଉଁଟାକି ଖଟିକି ଗାଇକି ମାଗଣା ଇଏ କରିନି, ଖଟିଛି ଗାଇକି ପଇସା କମେଇଥିଲା, ସେ ପଇସା ତା ଉତ୍ତରାଧିକାରୀକୁ ମିଳିବା ଉଚିତ। ତା ଉତ୍ତରାଧିକାରୀ ମାନେ ମୁଁ କହିବି ତା ମା କି ସ୍ତ୍ରୀ ନୁହଁ, ତା ଭବିଷ୍ୟତ ହେଉଛି ତା ଝିଅ। ଝିଅ ଛୁଆଟା ଆଗେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଛୁଆର କ'ଣ ଭୁଲ, ସିଏ ତା ବାପ ହରେଇଲା। ତେଣୁ ମୁଁ ରିକ୍ୱେଷ୍ଟ କରିବି ସେ ଟଙ୍କା ମାନେ ଆଣିକି ଝିଅ ନାଁରେ FD କରାଯାଉ।
ଶେଷ ପ୍ରଶ୍ନ ରହିବ, ଆଜି ଯଦି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, କିଏ ଦାୟୀ ରହିବ? ମଦ, ପାରିବାରିକ ସମସ୍ୟା କିମ୍ବା ବାହାର ଲୋକଙ୍କର ଷଡ଼ଯନ୍ତ୍ର?
ନାଇଁ, ଦେଖନ୍ତୁ, ଆମେ ବାହାର ଲୋକ ପାଇଁ ଦାୟୀ ଦେବା, ମୁଁ ଜାଣିବାରେ ଦୁଇଟା ଲୋକ ଦାୟୀ, ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ। କାହିଁକି ନା ମା ତାଙ୍କର ବାପ ମାନେ ସ୍ୱାମୀ ଘରେ ଥିଲେ, ସାନ ପୁଅ ଘରେ ଥିଲେ, ଗୋଟିଏ ବୋଲି ପୁଅ ତାଙ୍କର ଥିଲା ହ୍ୟୁମାନ। ଯଦି ହ୍ୟୁମାନ ଶୁଣିଲେ ଏକୁଟିଆ ଅଛି, ତା ପଇସା ହଡ଼ପ କରାଯାଉଛି, ତାକୁ ମାନେ ଦେହ ଖରାପ ଅବସ୍ଥାକୁ ନେଇ ଗୀତ କରୁଛି, ତା ମା ଯଦି ଚାକିରି ଛାଡ଼ିକି ଆସି ହ୍ୟୁମାନ ପାଖରେ ରହିଥାନ୍ତେ, ମୁଁ ଯେତିକି ଜାଣିଛି ହ୍ୟୁମାନ ତା ମାଆକୁ ବହୁତ ଭଲ ପାଏ। ଯଦି ମା ତା ପାଖରେ ଥାନ୍ତେ, ଦେଖନ୍ତୁ ହ୍ୟୁମାନ ଏତେ ପଇସା କମଉଥିଲା ଯେ 4-5ଟା ଷ୍ଟାଫ୍ ରଖିଥିଲା ତା ଇଏ ପାଇଁ। ତେଣୁ ସେମାନେ ଥିଲେ, ଯଦି ମା ଥାନ୍ତା ତାହେଲେ ମା ତାକୁ ଗାଇଡ଼ କରିଥାନ୍ତା। ମା କଥା ପୁଅ ତ ବ୍ୟସ୍ତ ନା, ମୁଁ ଅଛି। କାହିଁକିନା ମା ମାନେ ପୁଅ ଯେଉଁ ଭାଙ୍ଗି ପଡ଼ିଥିଲା, ଯଦି ମା ଟିକେ ତା ପିଠିରେ ହାତ ବୁଲେଇଥାନ୍ତେ, ସେ ପୁରା ସବୁ ଭୁଲି ମଦ ଛାଡ଼ିକି ତା ମା ପାଖରେ ରହିଥାନ୍ତା ଏବଂ ଭଲ ମଣିଷ ହେଇଥାନ୍ତା।
ଇଣ୍ଡଷ୍ଟ୍ରି ଆହୁରି 15 ବର୍ଷ ହ୍ୟୁମାନ ସାଗର ଗୀତ ଶୁଣିବା ପାଇଥାନ୍ତେ। ଆଉ ସେକେଣ୍ଡ ଦେବି ତାଙ୍କ ୱାଇଫ୍, ତମେ ଭଲ ପାଇ ବାହା ହେଇଥିଲ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ କାହା ଘରେ ଝଗଡ଼ା ନାହିଁ। ଯଦି ତମ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, ତମେ ନିଜ ଭିତରେ ବସିକି ତ ସ୍ନେହରେ ବୁଝେଇଥାନ୍ତ। ସିଏ ଗୋଟେ ବାହାରେ ଗୀତ ଗାଇକି ଆସୁଛି, କେଉଁ ଟେନସନ୍ ଥିବ, କ'ଣ ଥିବ, ତମେ ସ୍ତ୍ରୀ ତ ଭଲ ପାଇ ବାହା ହେଇଥିଲ, କ'ଣ ଅଛି, ତମେ ତ ବୁଝେଇଥାନ୍ତ। ଆଉ ଯଦି ଭଲରେ କହିବ, ବାଘ ବି ନଇଁଯିବ। ତେଣୁ ମଣିଷ କ'ଣ? ତେଣୁ ଯଦି ତାଙ୍କ ସ୍ତ୍ରୀ ଚାହିଁଥାନ୍ତେ, ତାହେଲେ ତାଙ୍କ ଝିଅ ବାପା ଘରେ ନଥାନ୍ତେ, କି ତାଙ୍କ ସ୍ତ୍ରୀ ସ୍ୱାମୀ ଘରେ ନଥାନ୍ତେ, କି ତାଙ୍କ ଫ୍ୟାନ୍ ମାନେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ହ୍ୟୁମାନ ସାଗର ଭଳିଆ ଜୁଏଲକୁ ହରେଇ ନଥାନ୍ତେ। ତେଣୁ ମୁଁ ଦାୟୀ ଦେବି ଦି ମହିଳାଙ୍କୁ, ମା ଏବଂ ସ୍ତ୍ରୀଙ୍କୁ। ତେଣୁ ତୁ ଚିନି ଥିଲେ ପିମ୍ପୁଡ଼ି ଘେରିବେ। ଯେଉଁଠି ଟଙ୍କା ଅଛି, ଲୋକମାନେ ତ ଆସିବେ। ତ ଆପଣ ସ୍କୋପ୍ କାହିଁ ଦେବେ? ଯଦି ମା ତା ସ୍ତ୍ରୀ ଯଦି ବୁଝିଥାନ୍ତେ, ତା ପାଖରେ ଥାନ୍ତେ, ଏ ଚାମଚାମାନଙ୍କ ସାହସ ନଥାନ୍ତା ତ ନେଇ ଗୁଆଇବା ପାଇଁ। ତେଣୁ ଏଇଟା ହେଉଛି ଇଏ, ଛାଡ଼, ଯାହା ଗଲା ତା ଗଲା। ତେଣୁ ବର୍ତ୍ତମାନ ମୁଁ କହିବି ତାର ହକର ପଇସା ତା ଝିଅକୁ ମିଳୁ, ଏତିକି ମୋର ମାନେ ଡିମାଣ୍ଡ। ଧନ୍ୟବାଦ।
ଯେମିତିକି ଆମେ ଟିଟୁ ନାୟକ ସାର୍ ରହିଥିଲେ, ଆମେ ଆଲୋଚନା କରୁଥିଲେ ହ୍ୟୁମାନ ସାଗରଙ୍କର ସମ୍ପୂର୍ଣ୍ଣ ଘଟଣାକୁ ନେଇକରି। ସମସ୍ତଙ୍କର ଗୋଟିଏ ହିଁ ଦାବି ରହୁଛି ଯେ ଯାହା ବି ହ୍ୟୁମାନ ସାଗରଙ୍କ ପାଇଁ ଭୁଲ ହୋଇଛି, ତାଙ୍କୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ ରହିଛି। ଏ ତଥ୍ୟ ଉପରେ ତଦନ୍ତ ହେବାର ନିହାତି ଆବଶ୍ୟକ ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିବ, ଏଇ ଯୋଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଯୋଉ ବିବାଦ ଝଡ଼ ଉଠିଛି, ତାର ସମାଧାନ କେବେ ହେଉଛି ଆଉ ହ୍ୟୁମାନ ସାଗରଙ୍କୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।